ଘରୋଇ ହସ୍ପିଟାଲରେ ହେଉଛି ଅଧିକ ଅସ୍ତ୍ରୋପଚାର ଡେଲିଭରି। ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ହେଉଛି ଅଧିକ ଅସ୍ତ୍ରୋପଚାର ଡେଲିଭରି। ବିଧାନସଭାରେ ଏନେଇକି ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ସେ କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ କେତେ ଜଣ ଶିଶୁ ଡାକ୍ତରଖାନାରେ ଜନ୍ମ ନେଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ କେତେ ଜଣ ଘରୋଇ ଓ କେତେ ଜଣ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଛନ୍ତି, ମେଡିକାଲରେ ଜନ୍ମ ନେଇଥିବା ଶିଶୁଙ୍କ ମଧ୍ୟରୁ କେତେ ଜଣ ସାଧାରଣ ଭାବରେ ଓ କେତେ ଜଣ ଅପରେସନ ମାଧ୍ୟମରେ ଜନ୍ମ ହୋଇଛନ୍ତି, ତାର ତଥ୍ୟ ମାଗିଥିଲେ ବିଧାୟକ। ଏହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ 2 ବର୍ଷର ତଥ୍ୟ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଘରୋଇ ହସ୍ପିଟାଲରେ ଅଧିକ ସିଜରିଆନ୍ କେସ୍ ରହୁଛି। ଯଦି ଦେଖିବା 2022-23ର ରିପୋର୍ଟ ଯାହା କହୁଛି ଯେ ଘରୋଇ ହସ୍ପିଟାଲରେ 1,29,088 ଡେଲିଭରି କେସ୍ ରହିଛି, ସେଥିରୁ 99,958ଟି ଅସ୍ତ୍ରୋପଚାର ଡେଲିଭରି କେସ୍ ରହିଛି ଏବଂ 77.46% ଅସ୍ତ୍ରୋପଚାର ଡେଲିଭରି ରହିଛି। ଯଦି 2023-24ର ରିପୋର୍ଟକୁ ଦେଖିବା, ତେବେ ଘରୋଇ ହସ୍ପିଟାଲରେ 1,40,126 ଡେଲିଭରି କେସ୍ ରହିଛି, ସେଥିରୁ ପାଖାପାଖି 1,13,598 ଅସ୍ତ୍ରୋପଚାର ଡେଲିଭରି ରହିଛି ଏବଂ 81.6% ଅସ୍ତ୍ରୋପଚାର ଡେଲିଭରି ରହିଛି। ତେବେ 2022-23 ରିପୋର୍ଟ ଯଦି ଦେଖିବା, ସରକାରୀ ହସ୍ପିଟାଲରେ 6,00,740 ଡେଲିଭରି କେସ୍ ରହିଛି, ତା ସହିତ 1,83,443 ରହିଛି ଅସ୍ତ୍ରୋପଚାର ଏବଂ 30.53% ଅସ୍ତ୍ରୋପଚାର ଡେଲିଭରି କରାଯାଇଛି। ଯଦି 2023-24ର ବର୍ଷକୁ ଦେଖିବା, 2023-24 ବର୍ଷର ରିପୋର୍ଟ ଅନୁଯାୟୀ 5,91,185 ଡେଲିଭରି ହୋଇଛି, 1,95,578 ଅସ୍ତ୍ରୋପଚାର କରାଯାଇଛି ଏବଂ 33.8% ଅସ୍ତ୍ରୋପଚାର ଡେଲିଭରି କରାଯାଇଛି। ଏନେଇକି ଲିଖିତ ଭାବରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।